ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ସମ୍ପର୍କରେ ସମ୍ୟକ ଆଲୋଚନା କରିବା ସହ ଅନୁଶୀଳନର ଅଙ୍କ ଗୁଡ଼ିକ କରିବା। ତେଣୁ ପିଲାମାନେ, ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଉତ୍ପାଦୀକରଣ ଗଣିତ ଶାସ୍ତ୍ରର ମୁଖ୍ୟ। ତେଣୁ ଭଲ ଭାବରେ ଉତ୍ପାଦୀକରଣକୁ ଜାଣ। ତେଣୁ ପିଲାମାନେ ଆସ, ପ୍ରଥମେ ଆସ ଜାଣିବା ଉତ୍ପାଦୀକରଣ କାହାକୁ କୁହାଯାଏ। ଦେଖ ପିଲା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ବୁଝିପାରିଲେ କି ପିଲା? ତ ପିଲା ଦେଖ, ମନେକର ଗୋଟିଏ ଗଣନ ସଂଖ୍ୟା ହେଲା 30। ଆମେ 30କୁ 1 ଇଣ୍ଟୁ 30ର ଗୁଣନୀୟକ ରୂପେ ପ୍ରକାଶ କରିପାରିବା ବା 2 ଇଣ୍ଟୁ 15ର ଗୁଣନୀୟକ ରୂପରେ ପ୍ରକାଶ କରିପାରିବା ବା 5 ଗୁଣନ 6 ଗୁଣନୀୟକ ରୂପେ ପ୍ରକାଶ କରିପାରିବା ବା ପିଲା 3 ଗୁଣନ 10 ରୂପରେ ପ୍ରକାଶ କରିପାରିବା। କିନ୍ତୁ ପିଲା ଦେଖ, ଏଗୁଡ଼ିକ ସବୁ ମୌଳିକ ଉତ୍ପାଦୀକରଣ ନୁହେଁ, କାରଣ 30 ଗୋଟିଏ ଯୌଗିକ ସଂଖ୍ୟା, ଏଠି 15 ଗୋଟିଏ ଯୌଗିକ ସଂଖ୍ୟା, ଏଠି 6 ଗୋଟିଏ ଯୌଗିକ ସଂଖ୍ୟା, ଏଠି 10 ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ପିଲା, 30ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ? ତାହେଲେ ଦେଖ, 2 3 ଗୁଣନ 5, 2 ଗୁଣନ 3 ଗୁଣନ 5, ଏଇଗୁଡ଼ିକ ହେଲେ ଏ 30ର ମୌଳିକ ଉତ୍ପାଦକ। 2, 3, 5 ଭିନ୍ନ ଅନ୍ୟ କୌଣସି କେବଳ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ 30କୁ ପ୍ରକାଶ କରିପାରିବା ନାହିଁ। ତେଣୁ ପିଲା, ଏହା ହେଉଛି ଅନନ୍ୟ। ଏହା ହେଉଛି ଅନନ୍ୟ, ଅର୍ଥାତ୍ କୌଣସି ଯୌଗିକ ସଂଖ୍ୟାକୁ ଅନନ୍ୟ ଭାବେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କରାଯାଇପାରେ। ଅର୍ଥାତ୍ ଯେତେ ଗୁଡ଼ିଏ ଯୌଗିକ ସଂଖ୍ୟା ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଅର୍ଥାତ୍ ଗୋଟିଏ ପ୍ରକାର କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରାଯାଇପାରେ, ଯାହାକୁ କହିବା ଅନନ୍ୟ, ଯାହା କହିବା ଅନନ୍ୟ ଅର୍ଥାତ୍ ଗୋଟିଏ। ବୁଝିପାରିଲେ କି? ତେଣୁ ପିଲା, ଏଠାରେ 2, 3, 5 ଏମାନେ ହେଉଛନ୍ତି 30ର ଗୋଟିଏ ଗୋଟିଏ ଉତ୍ପାଦକ, ଗୋଟିଏ ଗୋଟିଏ କ'ଣ ଉତ୍ପାଦକ। ବୁଝିପାରିଲେ କି? ସେହିପରି ପିଲାମାନେ, ଆମେ ଜାଣିବା ବୀଜଗାଣିତିକ ରାଶିର ମୌଳିକ ଉତ୍ପାଦକ ଗୁଡ଼ିକ କିଏ। ଦେଖ ପିଲା, ମନେକର 2 ଏ ବି। ତେଣୁ ପିଲା, କେଉଁ କେଉଁ ରାଶି ବା ସଂଖ୍ୟାକୁ ଗୁଣିଲେ ହେବ 2 ଏ ବି? ପ୍ରଥମେ ଦେଖ, 2 ଏ ବିକୁ ଗୁଣିଲା ବେଳକୁ ଆମେ ପାଉଛନ୍ତି 2 ଏ ବି। ତେଣୁ ବର୍ତ୍ତମାନ 2 ଏ ବିର 2 ଏ ଓ ବି ଗୋଟିଏ ଗୋଟିଏ ମୌଳିକ ଉତ୍ପାଦକ। ବୁଝିପାରିଲେ କି ପିଲା? ସେହିପରି ପିଲା ଦେଖ, ଏ ସ୍କୋୟାର, ଏ ସ୍କୋୟାରର ମୌଳିକ ଉତ୍ପାଦକ କିଏ? ଏ ଗୁଣନ ଏ। ବୁଝିପାରିଲେ କି ପିଲା? ଭଲ ଭାବରେ ଜାଣ ମୌଳିକ ଉତ୍ପାଦକ କ'ଣ ବା ଯୌଗିକ ଉତ୍ପାଦକ କ'ଣ। ପିଲାମାନେ, ଏଠି ଦେଖ, 2 ଗୁଣନ 15, ଏଠି 30ର 2ଟା ହେଲା ଗୋଟେ ମୌଳିକ ଉତ୍ପାଦକ, 15 ହେଲା ଗୋଟେ ଯୌଗିକ ଉତ୍ପାଦକ। କେବଳ ମୌଳିକ ଉତ୍ପାଦକ ହେଲେ କିଏ? 2, 3, 5। ସେହିପରି ପିଲାମାନେ ଆସ ଆମେ ଜାଣିବା ବଣ୍ଟନ ନିୟମ ବ୍ୟବହାର କରି କିପରି ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ ପିଲା, ଭେରି ଇମ୍ପୋର୍ଟାଣ୍ଟ, ବଣ୍ଟନ ନିୟମ। ବଣ୍ଟନ ନିୟମ ବ୍ୟବହାର କରି କିପରି ଉତ୍ପାଦକ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଏକ୍ସ ବିର ଉତ୍ପାଦକ ଦୁଇଟି କିଏ? ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ବି। ସେହିପରି ପିଲା, ଏକ୍ସ ଏର ଉତ୍ପାଦକ ଦୁଇଟି କିଏ? ଏକ୍ସ ଆଉ ହେଲା ଏ। ତେବେ ପିଲା, ଏକ୍ସ ଏ ପ୍ଲସ୍ ଏକ୍ସ ବିର ଉତ୍ପାଦକ କିଏ? ତାହେଲେ ଦେଖ, ଏଠି ବର୍ତ୍ତମାନ ପିଲା ଦେଖ, କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଆମେ ଜାଣିଛନ୍ତି ଯୋଗ ଆଉ ବିୟୋଗ ପଦ ବିଭାଜନ କରିଥାଏ। ପଦ ବିଭାଜନ କିଏ କରନ୍ତି? ଯୋଗ ଆଉ ବିୟୋଗ ପ୍ରକ୍ରିୟା ଦୁଇଟି ପଦ ବିଭାଜନ କରନ୍ତି। ତେଣୁ ପିଲା, ଏଠି ଏକ୍ସ ଏ ଗୋଟେ ପଦ, ଏକ୍ସ ବି ଗୋଟେ ପଦ। ତେଣୁ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛନ୍ତି? ପିଲାମାନେ ଦେଖ, ପ୍ରଥମେ ବୁଝ ଭଲ କ'ଣ। ଏଠି ଦେଖ, ଏକ୍ସ ସହିତ ଏ ଗୁଣା ହେଇକି ରହିଛି, ଏବଂ ଏଠି ଏକ୍ସ ସହିତ ବି ମଧ୍ୟ ଗୁଣା ହେଇକି ରହିଛି। ବର୍ତ୍ତମାନ ପିଲା ଦେଖ, ଆମେ ଆଗରୁ ଦର୍ଶାଇଛନ୍ତି। ତେଣୁ ପିଲାମାନେ, ଏ ଦୁଇଟି ପଦରେ ସାଧାରଣ କିଏ ଅଛନ୍ତି? ଏକ୍ସ। ତେଣୁ ପିଲାମାନେ, ଏଠି ଏକ୍ସଟିକୁ କମନ୍ ନେଇ ଆସିବା। ବୁଝିପାରିଲ? ତାହେଲେ ରହିଲା କିଏ? ଏ ପଦରୁ ରହିଲା ଏ, ଏ ପଦରୁ ରହିଲା କିଏ? ବି ପ୍ଲସ୍ ବି। ବୁଝିପାରିଲ? ଏଠି ଅଛି ମଝିରେ ପ୍ଲସ୍, ତେଣୁ ରହିଲା ପ୍ଲସ୍। ତେଣୁ x into a plus b। ବର୍ତ୍ତମାନ ପିଲା ଦେଖ, ଏଠାରେ ଏକ୍ସ ଆଉ ଏ ପ୍ଲସ୍ ବି ଦୁଇଟି କ'ଣ ହେଇଛନ୍ତି? ଗୁଣନ ହେଇକି ରହିଛନ୍ତି। ଅତଏବ ଏକ୍ସ ଏ ପ୍ଲସ୍ ଏକ୍ସ ବିର ଉତ୍ପାଦକ ଦୁଇଟି ହେଲେ ଏକ୍ସ ଗୋଟିଏ ହେଲା ଉତ୍ପାଦକ, ଆଉ ଏ ପ୍ଲସ୍ ବି ମଧ୍ୟ ଆଉ ଗୋଟିଏ ଉତ୍ପାଦକ। ଏଇ ଦୁଇଟି ଉତ୍ପାଦକର ଗୁଣ ଫଳରେ ସୃଷ୍ଟି କିଏ? X a plus x b। ବୁଝିପାରିଲେ ପିଲା? ସେହିପରି ପିଲା ଆସ ଆମେ ଜାଣିବା, ମନେକର 2x plus 4 ର ଉତ୍ପାଦକ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଦେଖ, ଏଠି କ'ଣ ଅଛି? ପ୍ରଥମ ପଦରେ 2 ଗୁଣନ ଏକ୍ସ ପ୍ଲସ୍ ଦ୍ୱିତୀୟ ପଦରେ 4 ଯିଏ ପିଲା କେତେ? 2 ଗୁଣନ 2। ତେଣୁ ପିଲାମାନେ, ଏଠି ଦୁଇଟି ପଦରେ କମନ୍ କିଏ ଅଛି? ଦେଖ ପିଲା, ଏଠି 2 ଅଛି, ଏଠି ବି ଅଛି 2। ତେଣୁ ଦୁଇଟି ପଦରୁ ଆମେ 2କୁ କମନ୍ ନେଇ ଆସିଲେ। ତାହେଲେ ଏ ପଦରେ ଆଉ ବଳକା ରହିଲା କିଏ? ଏକ୍ସଟି ରହିଲା, ଏକ୍ସ ପ୍ଲସ୍ ଏ ପଦରେ ବଳକା ରହିଲା କିଏ? ଆଉ ଗୋଟିଏ 2 ରହିଲା। ତାହେଲେ ହେଲା ଏକ୍ସ ପ୍ଲସ୍ 2। ବର୍ତ୍ତମାନ ପିଲା, 2x plus 4ର ଉତ୍ପାଦକ କିଏ? 2 ଗୋଟିଏ ଉତ୍ପାଦକ ଏବଂ ଏକ୍ସ ପ୍ଲସ୍ 2 ଗୋଟିଏ ଉତ୍ପାଦକ। ବୁଝିପାରିଲ କି ପିଲା? ତେବେ ପିଲା ଆସ, ଆଉ ଗୋଟିଏ ଉଦାହରଣ ନେଇ ଅନୁଶୀଳନୀ ଅଙ୍କକୁ ଯିବା। ଦେଖ ପିଲା, ମନେକର ଅଛି a square b c plus a b square c plus a b c square। ତାହେଲେ ପିଲାମାନେ, ମାଗିଛି ୟାର ଉତ୍ପାଦକ କିଏ? ତାହେଲେ ପ୍ରଥମ ନିୟମ ପିଲା ଦେଖ, ଆମେ ଦେଖିବା ଏଇ ଯେଉଁ କେତୋଟି ପଦ ଅଛି? ତିନୋଟି ପଦ। ଏକ, ଇଏ ଗୋଟେ ପଦ ଦୁଇ, ଇଏ ଗୋଟେ ପଦ ତିନି। ଏଇ ତିନୋଟି ପଦରେ ସାଧାରଣ କିଏ ଅଛନ୍ତି? ପିଲାମାନେ ଦେଖ, ଏଠି ଏ ସ୍କୋୟାର ଅର୍ଥାତ୍ ଦୁଇଟି ଏ ଅଛି, ଏଠି ଗୋଟେ ବି, ଗୋଟେ ସି, ଏଠି ଗୋଟେ ଏ, ଦୁଇଟି ବି, ଗୋଟେ ସି, ଏଠି ଗୋଟେ ଏ, ଗୋଟେ ବି, ଦୁଇଟି ସି। ତେଣୁ ପ୍ରତ୍ୟେକ ପଦରେ ମୁଁ ଦେଖୁଛି ଅତି କମରେ ଗୋଟେ ଏ ଅଛି, ଗୋଟେ ବି ଅଛି, ଗୋଟେ ସି ଅଛି। ତେଣୁ ପିଲା, ଏ ବି ସିକୁ ଆମେ ନେଲେ, କମନ୍ ନେଲେ। ବୁଝିପାରିଲେ କି? ପ୍ରତ୍ୟେକ ପଦରୁ ଏ ବି ସି ଆମେ କମନ୍ ନେଲେ। ତେଣୁ ପିଲା, ଏଠି କିଏ ରହିବ? ଯଦି ଏ ବି ସି କମନ୍ ନେଇଛନ୍ତି, ଆଉ ବଳକା ରହିଛି କିଏ? ଏଠି ଦୁଇଟି ଏ ଥିଲା, ଗୋଟେ ଏ ରହିଛି, ଲେଖିଲେ ଏ। ଠିକ୍ ଅଛି। ଏଠି ପିଲା ଏ ବି ସି କମନ୍ ନେଇଗଲେ, ରହିଲା କିଏ? ଦୁଇଟି ବି ଥିଲା, ଆଉ ରହିଲା ଗୋଟିଏ ବି, ତେଣୁ ରଖିଲେ ବି। ଏଠି ପିଲା ଏ ବି ସି କମନ୍ ନେଇଗଲେ, ଏଠି ଦୁଇଟି ସି ଥିଲା, ଆଉ ଗୋଟିଏ ରହିଲା ସି। ତେବେ ଏଇ ଯେଉଁ ରାଶିର ଉତ୍ପାଦକଟି କିଏ ହେଲେ? ଏ ଗୋଟିଏ ଉତ୍ପାଦକ, ବି ଗୋଟିଏ ଉତ୍ପାଦକ, ସି ଗୋଟିଏ ଉତ୍ପାଦକ ଏବଂ ପିଲା a plus b plus c ମଧ୍ୟ ଗୋଟିଏ ଉତ୍ପାଦକ। ତେଣୁ ଏଠି ଉତ୍ପାଦକ ହେଲା କିଏ? ଏ ଗୋଟିଏ ଉତ୍ପାଦକ ହେଲା, ବି ଗୋଟିଏ ଉତ୍ପାଦକ ହେଲା, ସି ଗୋଟିଏ ଉତ୍ପାଦକ ହେଲା, ଆଉ a plus b plus c ମଧ୍ୟ ଗୋଟିଏ ଉତ୍ପାଦକ। ବୁଝିପାରିଲେ ପିଲା? ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିପାରିଥିବ। ତେବେ ପିଲା, ଏଇ ଧାରଣାକୁ ନେଇ ଆମେ ଅନୁଶୀଳନୀ ଅଙ୍କ ଗୁଡ଼ିକ ସମାଧାନ କରିବା। ଆସ ପିଲା। ବର୍ତ୍ତମାନ ପିଲା ଦେଖ, ଅନୁଶୀଳନୀ 4 ଏର କ୍ୱେଶ୍ଚନ୍ ନମ୍ବର 1 ଦେଇଛି, 12x plus 36ର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, 12x ବୋଇଲେ 12 ଗୁଣନ ଏକ୍ସ ପ୍ଲସ୍ 36କୁ 12 ଗୁଣନ 3। 36ର ଉତ୍ପାଦକ ଦୁଇଟିରେ ପରିଣତ କରିଦେଲି, 12 ଗୁଣନ 3। ପିଲାମାନେ, ଏଠି କାହିଁକି 12 ନେଲି? ଯେହେତୁ ପ୍ରଥମ ପଦରେ 12 ଅଛି, 36ଟି ହେଉଛି 12 ଗୁଣନ 3 ଗୁଣଫଳ ରୂପେ ପ୍ରକାଶିତ ହୋଇପାରିବ। ତେଣୁ ପିଲା, ଏଠି 12 ଗୁଣନ 3 କଲି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏ ଦୁଇଟି ପଦରୁ ସାଧାରଣ କିଏ ଅଛି? 12। ତେଣୁ 12କୁ କମନ୍ ନେଇ ଆସିଲି। ତାହେଲେ ଏ ପଦରେ ରହିଲା କିଏ ପିଲା? ଏକ୍ସ। ଏ ପଦରେ କିଏ ରହିଲା? 3। ତେଣୁ ପିଲାମାନେ, 12x plus 36ର ଗୁଣନୀୟକ ଦୁଇଟି ହେଲେ ଗୋଟେ ହେଲା 12, ଆଉ ଗୋଟିଏ ହେଲା ଏକ୍ସ ପ୍ଲସ୍ 3, ଆଉ ଗୋଟିଏ ଉତ୍ପାଦକ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଇଛି, 8a plus 4bର ଉତ୍ପାଦକ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠି ଦ୍ୱିତୀୟ ପଦରେ ଦେଖ ଅଛି 4, ତେଣୁ 8ଟା 4 ଗୁଣନ 2 ହେଇପାରିବ। ତେଣୁ ଭାଙ୍ଗିଦିଅ, 4 ଗୁଣନ 2 ଗୁଣନ ଏ ପ୍ଲସ୍ 4 ବିଟା ହେଲା କେତେ? 4 ଗୁଣନ ବି। ତେଣୁ ପିଲା, ଇଏ ବର୍ତ୍ତମାନ ଦୁଇଟି ପଦରେ ପ୍ରକାଶ ହେଇଗଲେ। ମୁଁ ତୁମକୁ ଆଗରୁ କହିଛି, ଗୁଣନ ହରଣ ପଦ ବିଭାଜନ କରେ ନାହିଁ। ପଦ ବିଭାଜନ କିଏ କରେ? ଯୋଗ ଆଉ ବିୟୋଗ। ତେଣୁ ପିଲା, ଇଏ ହେଲା ଗୋଟେ ପଦ, ଇଏ ହେଲା ଗୋଟେ ପଦ। ଏ ଦୁଇଟି ପଦରୁ ସାଧାରଣ କିଏ ଅଛି? 4। ତେଣୁ 4 ପିଲା କମନ୍ ନେଇ ଆସ।
ତେଣୁ ପ୍ରଥମ ପଦରେ ଆଉ କିଏ ରହିଲା? 2 ଗୁଣନ ଏ, ଅର୍ଥାତ୍ 2 ଏ ପ୍ଲସ୍ ଦ୍ୱିତୀୟ, ଏଠି ଅଛି ପ୍ଲସ୍, ତେଣୁ ଏଠି ଲେଖିଲେ ପ୍ଲସ୍। ଦ୍ୱିତୀୟ ପଦରେ 4 ପଳେଇଲେ, ଆଉ ରହିଲା କିଏ? ବି। ବୁଝିପାରିଲ କି ପିଲା? 4 ପଳେଇଲେ କହିବା ଅର୍ଥ ଏଇ 4 ବିକୁ 4 ଦ୍ୱାରା ଭାଗ କରିବା। ବୁଝିପାରିଲ କି? ତେଣୁ ଦୁଇଟି ଉତ୍ପାଦକ ହେଲା, ଗୋଟେ ହେଲା 4, ଆଉ ଗୋଟେ ହେଲା 2 ଏ ପ୍ଲସ୍ ବି। ବୁଝିପାରିଲ କି ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ହେଲା 22 Y minus 33 Y, sorry, minus 33 Z। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 22, 33, ଏମାନଙ୍କର ସାଧାରଣ ଗୁଣନୀୟକ କିଏ ରହିଛି? 22 33ର 11। ତେଣୁ ପିଲାମାନେ, ମୁଁ 22ଟାକୁ ଭାଙ୍ଗିଲି 11 ଗୁଣନ 2 ଇଣ୍ଟୁ ୱାଇ, ମାଇନସ୍ 33କି ଭାଙ୍ଗିଲି 11 ଗୁଣନ 3 ଇଣ୍ଟୁ ଜେଡ଼୍। ବୁଝିପାରିଲେ ପିଲା? ଭଲ ଭାବରେ ଦେଖ, ଉତ୍ପାଦୀକରଣ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ପିଲା, ଏଟା ଗୋଟିଏ ପଦ, ଏଟା ଗୋଟିଏ ପଦ। ବର୍ତ୍ତମାନ ଏଠି ସାଧାରଣ କିଏ ଅଛି? ଏଠି ଦେଖ, ଏ ପଦରେ ଅଛି 11, ଏ ପଦରେ ଅଛି 11। ତେଣୁ 11 ଟିକି ପିଲା କମନ୍ ନେଇ ଆସିବା। ଯେଉଁଟା ସାଧାରଣ ଥିବ ତାକୁ କମନ୍ ନେଇ ଆସିବା। ତାହେଲେ ଏ ପଦରେ ଆଉ ରହିଲା କିଏ? 2 ୱାଇ। ଏଠି ପିଲା କ'ଣ ଅଛି? ମାଇନସ୍, ତେଣୁ ଲେଖିଲି ମାଇନସ୍। ଏ ପଦରେ ରହିଲା କିଏ? 3 ଜେଡ଼୍। ବୁଝିପାରିଲ? କାରଣ 11କୁ ଆମେ କମନ୍ ନେଇ ଆସିଛନ୍ତି, ଅର୍ଥାତ୍ ଏକୁ ଯଦି 11 ଦ୍ୱାରା ଭାଗ କରିବା, ତାହେଲେ 11 11 କଟିଯିବ, ରହିବ 3 ଜେଡ଼୍। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, 14 PQ plus 35 PQR। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, 14 35ର ସାଧାରଣ ଗୁଣନୀୟକ କିଏ? 7। କାହିଁକିନା 7 ଦୁନେ 14, 7 ପଞ୍ଚା 35। ତେଣୁ ପିଲାମାନେ, ଆମେ 14କୁ ଭାଙ୍ଗିଦେବା, 7 ଗୁଣନ 2। ବୁଝିପାରିଲେ କି? ଆଉ ରହିଲା ପିଲା କିଏ? ପି ଇଣ୍ଟୁ କ୍ୟୁ। ବୁଝିପାରିଲେ? ପ୍ଲସ୍ 35 PQR। 35 ଆଗେ ସଂଖ୍ୟାଟିକୁ ଭାଙ୍ଗିବା, 7 ଗୁଣନ 5, ରହିଲା କିଏ? PQR। ବୁଝିପାରିଲେ? PQRକୁ ଗୁଣନ ଦେଇପାରିବ ବା ସିଧା ଲେଖି ଦେଇପାରିବ, କାରଣ ପିଲା ଏ ଗୁଣନ ବି ଯିଏ, ଏ ବି ସିଏ। ବୁଝିପାରିଲ କି? ଏ ବି ଲେଖିବା ଅର୍ଥ ଆମେ ଜାଣୁଛନ୍ତି ଯେ ଏଇଟା ଗୁଣନ ହୋଇଛି। ବୁଝିପାରିଲ? ତେଣୁ ପିଲାମାନେ, ଏଠି ଦେଖ, ଏ ଦୁଇଟି ପଦରେ ସାଧାରଣ କିଏ ଅଛନ୍ତି? ନିଶ୍ଚିତ ଭାବରେ 7 ଅଛି। ବୁଝିପାରିଲ କି? ଏଇ ତ ଗୋଟିଏ ପଦ, ଏଇ ତ ଗୋଟିଏ ପଦ। ଏଠି ସାଧାରଣ କିଏ ଅଛି? 7 ଅଛି। ଆଉ କିଏ ଅଛି ପିଲା? ପି ଅଛି। ଆଉ କିଏ ଅଛି? ପି ଅଛି। ଆଉ କିଏ ଅଛି? କ୍ୟୁ ବି ଅଛି। ତେଣୁ ପିଲାମାନେ, ଯିଏ ସାଧାରଣ ଅଛନ୍ତି ତା କମନ୍ ନେଇ ଆସିବା। 7 PQ common ପଳେଇ ଆଇଲେ। ତେବେ ଏଠି ଆଉ କେତେ ରହିଲା? 7 ପଳେଇ ଆଇଲା, ପି ପଳେଇ ଆଇଲା, କ୍ୟୁ ପଳେଇ ଆଇଲା, ରହିଲା କିଏ? 2। ତେଣୁ ଏଠି କ'ଣ ଅଛି? ପ୍ଲସ୍। ଏଠି ପିଲା କିଏ ରହିଲା? ଦେଖ, 5 ରହିଛି ଆଉ ଆର୍ ରହିଛି, ତେଣୁ ଲେଖିଦେଲେ 5 ଆର୍। ବୁଝିପାରିଲେ? ତେଣୁ ଏହାର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? ଉତ୍ପାଦକ ଗୁଡ଼ିକ କିଏ କିଏ ହେଲେ? 7 PQ into ଇଏ ହେଲେ ଗୋଟେ ଗୋଟେ ଉତ୍ପାଦକ ଏବଂ 2 ପ୍ଲସ୍ 5 ଆର୍ ଇଏ ହେଲା ଆଉ ଗୋଟିଏ ଉତ୍ପାଦକ। ବୁଝିପାରିଲେ ପିଲା? ଇଏ ହେଲେ ଗୋଟିଏ ଉତ୍ପାଦକ। ବୁଝିପାରିଲ କି? ତେଣୁ ପିଲାମାନେ, ଭଲ ଭାବରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ପିଲା ଦେଖ, ଦେଇଛି 10 a square b plus 5 a। ତେଣୁ ପିଲାମାନେ, 5 10ର ସାଧାରଣ ଗୁଣନୀୟକ କିଏ ହେଲା? 5। ତେଣୁ 10କୁ ଭାଙ୍ଗିଦେବା, 5 ଗୁଣନ 2। ବୁଝିପାରିଲେ? ଗୁଣନ ଏ ସ୍କୋୟାର, ଅର୍ଥାତ୍ ପିଲା ଦୁଇଟା ଏ ଅଛି, ଏ ଗୁଣନ ଏ ଲେଖିପାରିବା। ତେଣୁ ଲେଖିଦେବା ଏ ସ୍କୋୟାର ଇଣ୍ଟୁ ବି। ଠିକ୍ ଅଛି ପିଲା? ପ୍ଲସ୍ 5 ଏ। ତେଣୁ ପିଲାମାନେ, ଏଠି ପଦ କିଏ ହେଲା? ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ତେଣୁ ଏମାନଙ୍କ ଭିତରେ ସାଧାରଣ କିଏ ଅଛି? ସାଧାରଣ ଅଛି 5 ଅଛି, ତେଣୁ ନେଲେ 5। ଆଉ କିଏ ଅଛି ପିଲା? ଏଠି ଅଛି ଦୁଇଟା ଏ, ଏ ଇଣ୍ଟୁ ଏ। ଏଠି ଅଛି ଗୋଟେ, ତେଣୁ ଗୋଟେ ଏ ନେଇଗଲେ। ତାହେଲେ ରହିଲା କିଏ ପିଲା? ଦେଖ, ଏଠି ରହିଲା 2 ରହିଲା, ଆଉ ଗୋଟେ ଏ ରହିଲା, ଆଉ ବି ରହିଲା। ତାହେଲେ ଲେଖିଦେଲେ 2 ଏ ବି ରହିଲା। ବୁଝିପାରିଲ କି? ଏଠି ପିଲା 5 ଏ ସବୁଯାକ ପଳେଇ ଆସିଲା। ବୁଝିପାରିଲ କି? ଅର୍ଥାତ୍ 5 ଏକୁ ଯଦି 5 ଏ ଦ୍ୱାରା ଭାଗ କରିମି, ତାହେଲେ ରହିବ କେତେ? 1 ରହିବେ। ତେଣୁ ପ୍ଲସ୍ 1। ବୁଝିପାରିଲ କି? 5 ଏରେ ଯଦି 5 ଏକୁ ଭାଗ କରିବି, ତାହେଲେ ରହିବ କେତେ? 1। ବୁଝିପାରିଲ କି? ତେଣୁ ପିଲାମାନେ, କମନ୍ ଆଣିବା ଅର୍ଥ ଆମେ କ'ଣ କରିବା? ଯେଉଁଟାକୁ କମନ୍ ଆଣିଲେ ସେଇଟାକୁ ସେଇ ପଦରେ ଭାଗ କଲେ ଅବଶିଷ୍ଟ ଅଂଶ ଯିଏ ରହିବ ତାକୁ ହିଁ ଏଇଠି ଲେଖିବ। ବୁଝିପାରିଲ କି ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଦେଖ, ଦେଇଛି 15 a square b c minus 10 a b square c। ବୁଝିପାରିଲେ କି ପିଲା? ବର୍ତ୍ତମାନ ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଆଗେ ସଂଖ୍ୟାଟିକୁ ଭାଙ୍ଗିବା। ଦେଖ, 15 10ର ସାଧାରଣ ଗୁଣନୀୟକ କିଏ? 5। ତେଣୁ 5 ଗୁଣନ 3 କରିଦେଲେ ହେଲା 15। ଇଣ୍ଟୁ ରହିଛି କିଏ?
A square B C। ବୁଝିପାରିଲ କି? ମାଇନସ୍ 10କୁ ଭାଙ୍ଗିଦେଲେ 5 ଗୁଣନ 2 ଇଣ୍ଟୁ କିଏ ରହିଛି? ଏ ବି ସ୍କୋୟାର ସି। ବୁଝିପାରିଲେ? ବର୍ତ୍ତମାନ ପିଲା, ଏ ଦୁଇଟି ପଦରୁ ସାଧାରଣ କିଏ ଆସିବ? ଦେଖ, ଏଠି ଅଛି 5, ଏଠି ଅଛି 5 ଆସିବ। ଏଠି ଅଛି ପିଲା ଏ ସ୍କୋୟାର, ଏଠି ଅଛି ଏ, ତେଣୁ କ'ଣ ଆସିବ? ଏ ଆସିବ। ବୁଝିପାରିଲ କି? ଏ ଆସିବ। ସେହିପରି ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ତେଣୁ ଏଠି କିଏ ଆସିବ? ଏଠି ଗୋଟିଏ ବି ଆସିବ ଏବଂ ସି ମଧ୍ୟ ଅଛି, ସି ପଳେଇ ଆସିବ। ବୁଝିପାରିଲ? ତେଣୁ ଆଣିଲେ 5 ଆଣିଲେ, ଗୋଟେ ଏ ଆଣିଲେ, ଗୋଟେ ବି ଆଣିଲେ, ଗୋଟେ ସି ଆଣିଲେ। ତେଣୁ ପିଲାମାନେ, ବର୍ତ୍ତମାନ ଏଇ ପଦଟିକୁ ଯଦି ଏଇ ପଦ ଦ୍ୱାରା ଭାଗ କରିଦେବା, ତାହେଲେ ରହିବ କେତେ? 5 5 କଟିଯିବ, ଦୁଇଟା ଏ ଅଛି, ଗୋଟେ ଏ ରହିବ ଏବଂ ବି ବି କଟିଗଲା, ସି ସି କଟିଗଲା, ତାହେଲେ ରହିଲା କିଏ? 3 ଏ। ବୁଝିପାରିଲେ? ଏବଂ ଏଠି କ'ଣ ଚିହ୍ନ? ମାଇନସ୍। ତେଣୁ ମାଇନସ୍ ଦେଲେ ଏଠି 5 ପଳେଇ ଆସିଛି, ଏ ପଳେଇ ଆସିଛି, ବି ପଳେଇ ଆସିଛି, ପଳେଇ ଆସିଛି, ତେଣୁ ରହିଲା 2 ବି। ବୁଝିପାରିଲେ? ତେବେ ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ହେଲେ ଗୋଟେ ହେଲା 5, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି, ଆଉ ଗୋଟେ ହେଲା 3 a minus 2 b। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। ବର୍ତ୍ତମାନ ଆସ ପିଲା, 8 a cube plus 4 a square plus 2 a। ବୁଝିପାରିଲ କି? ବର୍ତ୍ତମାନ ଆମେ ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ପ୍ରଥମ ପିଲା କ'ଣ କରିବା? ପ୍ରତ୍ୟେକ ପଦରେ ଦେଖିବା ସଂଖ୍ୟା ଓ ବୀଜଗାଣିତିକ ରାଶି ମଧ୍ୟରେ ସାଧାରଣ ଗୁଣନୀୟକ କିଏ, ସେଇଗୁଡ଼ିକୁ ଆମେ କମନ୍ ନେଇ ଆସିବା। ବୁଝିପାରିଲ କି? ଯେଉଁଟାକି ବଣ୍ଟନ ନିୟମର ନିୟମ। ତେଣୁ ପିଲାମାନେ, 8 4 2ର ସାଧାରଣ ଗୁଣନୀୟକ କିଏ? 2। ତେଣୁ ପ୍ରତ୍ୟେକ ସଂଖ୍ୟାକୁ 2ର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ, ପ୍ରଥମେ ଏଇଟାକୁ କରିବା 2 ଗୁଣନ 4 ଇଣ୍ଟୁ ଏ କ୍ୟୁ ଅଛି, ତେଣୁ ଏକୁ କରିଦେବା ଏ କ୍ୟୁ ପ୍ଲସ୍ 4କୁ ଆମେ ଭାଙ୍ଗିଦେବା 2 ଗୁଣନ 2 into a square plus 2 a। ବୁଝିପାରିଲ କି? ବର୍ତ୍ତମାନ ଦେଖ, ଇଏ କେତୋଟି ପଦ ଅଛି ପିଲା? ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ତିନୋଟି ପଦ ଅଛି। ପ୍ରଥମେ ଦେଖ, ସାଧାରଣ ଗୁଣନୀୟକ କିଏ ଅଛନ୍ତି? 2। ତେଣୁ ପ୍ରଥମେ 2କୁ କମନ୍ ନେଇ ଆସ। ତାପରେ ପିଲା, ଏଠି ଅଛି ଏ କ୍ୟୁ, ଏଠି ଅଛି ଏ ସ୍କୋୟାର, ଏଠି ଅଛି ଏ। ତେଣୁ ଏଇ ବୀଜଗାଣିତିକ ରାଶିର ସାଧାରଣ ଗୁଣନୀୟକ କିଏ ଅଛନ୍ତି? ଏ। ତେଣୁ ଏକୁ କମନ୍ ନେଇ ଆସ। ତାହେଲେ ପିଲାମାନେ, ଏଇ ପ୍ରଥମ ପଦର କିଏ ରହିଲା? ଏଠି ରହିଲା 4, ଆଉ ତିନିଟା ଏ ଥିଲା, ଅର୍ଥାତ୍ a into a into a ଥିଲା, ଗୋଟେ ଏ ନେଇଲେ, ଆଉ ରହିଲା କେତେ? ଦୁଇଟି ଏ। ତାହେଲେ ହେଲା 4 ଏ ସ୍କୋୟାର। ବୁଝିପାରିଲ କି ପିଲା? ଭେରି ଇମ୍ପୋର୍ଟାଣ୍ଟ। ଯଦି ନ ବୁଝିପାରୁଛ, ଦେଖ, ମୁଁ କହିଦେଉଛି। 2 ଗୁଣନ 4 ଗୁଣନ ଏ କ୍ୟୁ ମାନେ ଏ ଇଣ୍ଟୁ ଏ ସ୍କୋୟାର, ବା ଏଟାକୁ ଆଉ ଦୁଇଟି ଏ କରିଦେବ, ଡିଭାଇଡେଡ଼ ବାଇ ତୁମେ ଆଣିଛ କମନ୍ କେତେ? 2 ଏ। 2 ଏ ଲେଖିଦେଲ। ବର୍ତ୍ତମାନ 2 2 କଟିଗଲା, ଏ କଟିଗଲା, ତାହେଲେ ରହିଲା କେତେ? 4 ଏ ସ୍କୋୟାର। ତେଣୁ ଲେଖିଲେ 4 ଏ ସ୍କୋୟାର। ତେଣୁ ପିଲାମାନେ, ସେହିପରି ଭାବରେ 2 ଏକୁ ଯଦି ଏଇ ପଦରେ ଭାଗ କରିବା, ରହିବ କେତେ? 2 କଟିଯିବ, ଗୋଟେ ଏ କଟିଯିବ, ରହିଲା କେତେ? 2 ଏ। ସେହିପରି ପିଲାମାନେ, 2 ଏକୁ ଯଦି 2 ଏରେ ଭାଗ କରିବା, ରହିବ କେତେ? 1। ତେଣୁ ଲେଖିଲେ 1। ବୁଝିପାରିଲ? କମନ୍ ମାନେ ବୁଝିପାରିଲ? ତେଣୁ ବର୍ତ୍ତମାନ ଏଇ ବୀଜଗାଣିତିକ ରାଶିର ଗୁଣନୀୟକ ଗୁଡ଼ିକ କିଏ କିଏ? ଗୋଟେ ହେଲା 2, ଗୋଟେ ହେଲା ଏ, ଆଉ ଗୋଟିଏ ହେଲା 4 a square plus 2 a plus 1। ବୁଝିପାରିଲେ? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ପିଲା ଦେଖ, ଦେଇଛି 30 a cube b cube, sorry, c cube plus 25 a cube b cube, sorry, 25 a 5 b cube c 6 minus 15 a 6 b 6 c 6। ବୁଝିପାରିଲେ ପିଲା? ବର୍ତ୍ତମାନ ଆମକୁ ଏହାର ଉତ୍ପାଦୀକରଣ କରିବା ପାଇଁ କହିଛି। ତେଣୁ ପିଲାମାନେ ଦେଖ, ପ୍ରଥମେ ଦେଖ, ସଂଖ୍ୟାରେ 30, 25, 15, ଏମାନଙ୍କର ସାଧାରଣ ଗୁଣନୀୟକ କିଏ? 5। ତେଣୁ ପ୍ରତ୍ୟେକ ସଂଖ୍ୟାକୁ 5ର ଗୁଣଫଳ ରୂପେ ପ୍ରକାଶ କରିଦେବା। ତେଣୁ 30ଟା ହେଲା 5 ଗୁଣନ 6 a cube b cube c cube plus 25 ହେଲା ପିଲା 5 ଗୁଣନ 5 a 5 b cube c 6 minus 15 ହେଲା 5 ଗୁଣନ 3 a 6 b 6 c 6। ବର୍ତ୍ତମାନ ପିଲା ଦେଖ, ଏଠି ସଂଖ୍ୟାମାନଙ୍କ ଭିତରୁ କମନ୍ କିଏ ଆସିଗଲା? 5, କାହିଁକିନା ପ୍ରତ୍ୟେକ ପଦରେ ଗୋଟିଏ ଲେଖା 5 ଅଛି। ଏବଂ ଏଠି ବୀଜଗାଣିତିକ ରାଶି ଭିତରେ କମନ୍ କିଏ ଆସିବ ପିଲା ଦେଖ, ଏଠି ଅଛି ଏ କ୍ୟୁ, ଏଠି ଅଛି ଏ 5, ଏଠି ଅଛି ଏ 6। ସବୁବେଳେ ପିଲା ଗୋଟିଏ କଥା ମନେ ରଖିବ, ଯଦି ଗୋଟିଏ ରାଶି ପ୍ରତ୍ୟେକ ପଦରେ ଥାଏ ଏବଂ ସେମାନଙ୍କର ଘାତ ଭିନ୍ନ ଭିନ୍ନ ଥାଏ। ସବୁଠାରୁ ଛୋଟ ଘାତଟିକୁ କମନ୍ ନେଇ ଆସିବ। ତେଣୁ ଏଠି ଅଛି ଏ କ୍ୟୁ, ଏଠି ଅଛି ଏ ଫାଇଭ୍, ଏଠି ଅଛି ଏ ସିକ୍ସ। ତେଣୁ ସାନ ଘାତଟି କିଏ? ଏ କ୍ୟୁ। ତେଣୁ ଏ କ୍ୟୁ କମନ୍ ଆସିଲା। ଏଠି ଅଛି ବି କ୍ୟୁ, ଏଠି ଅଛି ବି କ୍ୟୁ, ଏଠି ଅଛି ବି ସିକ୍ସ। ତେବେ ବି କ୍ୟୁ କମନ୍ ଆସିଲା। C cube, C six, C six. ତେଣୁ ପିଲା, ସି କ୍ୟୁ କମନ୍ ଆସିଲା। ତେବେ ଅବଶିଷ୍ଟ କେତେ ରହିଲା? ଯଦି ଏଇ ପଦରେ ଏଇ କମନ୍ ଆଣିଥିବା ରାଶିଟିକୁ ହରି ଦିଅନ୍ତି, ତେଣୁ ପିଲା 5 5 କଟିଯିବ। ତେଣୁ ରହିଲା କିଏ? 6। ଏ କ୍ୟୁ, ବି କ୍ୟୁ, ସି କ୍ୟୁ କଟିଗଲା। ତେଣୁ ପ୍ରଥମ ପଦ ରହିଲା 6। ପ୍ଲସ୍ ଦ୍ୱିତୀୟ ପଦରେ ପିଲା ଦେଖ, 5 5 ପଳେଇ ଆସିଛି। ତେଣୁ ଆଉ ରହିଛି କିଏ? 5। ତେଣୁ ଲେଖିଲେ 5, ଏ ଫାଇଭ୍, ଏଠି ଅଛି ଏ କ୍ୟୁ, ଭାଗ କରିଦେଲେ ରହିବ କିଏ? ଏ ସ୍କୋୟାର। ଏବଂ ବି କ୍ୟୁ ବି କ୍ୟୁ ପଳେଇ ଆସିଛି। ସି ସିକ୍ସରେ ସି କ୍ୟୁକୁ ଭାଗ କରିଦେଲେ ରହିବ କେତେ? C cube. ବୁଝିପାରିଲେ ପିଲା? ମାଇନସ୍ ଏଠି ପିଲା 5 ପଳେଇ ଆସିଛି, ଆଉ ରହିଲା କିଏ? 3। ଏବଂ ଏ ସିକ୍ସରେ ଏ କ୍ୟୁକୁ ହରିଲେ ରହିବ ଏ କ୍ୟୁ, ସେଇଭଳି ରହିବ ବି କ୍ୟୁ, ସେଇଭଳି ରହିବ ସି କ୍ୟୁ। ତେଣୁ ପିଲାମାନେ, ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ଗୁଡ଼ିକ ହେଲେ ଏଇମାନେ। ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ପିଲା ଦେଖ, 7 into 2x plus 5 plus 3 into 2x plus 5। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦ ମଧ୍ୟରୁ ଦେଖ ପିଲା, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ପିଲାମାନେ କହିବନି ଯୋଗ ବିୟୋଗ ପଦ ବିଭାଜନ କରେ ବୋଲି ଏଇଟା ପଦ ବିଭାଜନ କରୁଛି। ପିଲାମାନେ, ଏଇ ରାଶିରେ ଏଇଟା ଦୁଇଟି ପଦରେ ବିଭାଜନ କରୁଛି। କିନ୍ତୁ ପିଲାମାନେ, ଏଠି ଦେଖ, 7 ଇଣ୍ଟୁ ଏତିକି ଅଛି, ଅର୍ଥାତ୍ ଏଇଟା ହେଉଛି ଗୋଟିଏ ପଦ। ବୁଝିପାରିଲେ କି? ଏଠି 3 into 2x plus 5 ଅଛି, ଅର୍ଥାତ୍ ଏଇଟା ଗୋଟିଏ ପଦ। ବୁଝିପାରିଲେ ପିଲା? ଏଇ ଦୁଇଟି ପଦ ଭିତରେ ସାଧାରଣ କିଏ ଅଛନ୍ତି? 2x plus 5। ତେଣୁ ଏଇ ଦୁଇଟିକୁ ନେଇ ଆସିବା କମନ୍। ଯେଉଁଟା ସାଧାରଣ ଅଛି ସେଇଟା କମନ୍ ଆଣିବା। ତେଣୁ ପିଲାମାନେ, ଯଦି ପିଲା ଏଇ ପଦରେ ଏଇ ରାଶିଟାକୁ ହରିଦେବା, ତାହେଲେ ରହିବ କିଏ? ଏଇଟା କଟିଯିବ, ତାହେଲେ ରହିବ 7। ତେଣୁ ରହିଲା 7। ଏଠି ପିଲା କେତେ ରହିଲା? ଏ ପଦରେ ଯଦି ଆମେ 2x plus 5 ଦ୍ୱାରା ଭାଗ କରିବା, ତାହେଲେ ରହିବ କିଏ? 3। ତାହେଲେ ପିଲାମାନେ କେତେ ହେଲା? 7 3 କେତେ ହେଲା? 10, 2x plus 5। ସବୁବେଳେ ପିଲା ସଂଖ୍ୟାଟିକୁ ବାମ ପାର୍ଶ୍ୱରେ ଲେଖିବ, ଅଜ୍ଞାତ ରାଶିକୁ ସବୁବେଳେ ଡାହାଣ ପାର୍ଶ୍ୱରେ ଲେଖିବ। ବୁଝିପାରିଲ କି? ଆମେ ଲେଖୁଛନ୍ତି 10 ଏ, ଆମେ ଏକୁ ଏ 10 ବୋଲି ଲେଖୁଛନ୍ତି କି? ଲେଖୁନାହାନ୍ତି। ତେଣୁ ଆମେ ଏଇଭଳି ଲେଖିବା, ସଂଖ୍ୟାଟା ସବୁବେଳେ ବାମ ପାର୍ଶ୍ୱରେ ଲେଖିବା। ତେଣୁ ପିଲାମାନେ, ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଅଛି 5a into 2x plus 3y minus 2b into 2x plus 3y। ତେଣୁ ପିଲାମାନେ, ଏଠି ଦେଖ, ସେଇଭଳି ଭାବରେ ଦୁଇଟି ପଦ ଅଛି। ଇଏ ଗୋଟିଏ ପଦ, କାହିଁକିନା ଏମାନଙ୍କ ଭିତରେ ଗୁଣନ ରହିଛି। ସେଇଭଳି ଇଏ ଗୋଟିଏ ପଦ। ବୁଝିପାରିଲେ କି? ତେବେ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? 2x plus 3y। ଏଠି ବି ଅଛି 2x plus 3y। ତେଣୁ ପିଲାମାନେ, ପ୍ରଥମେ ଯେଉଁଟା ସାଧାରଣ ଅଛି ଆଗେ ତାକୁ ଟାଣି ଆଣ। 2x plus 3 ୱାଇକି ନେଇ ଆସିଲ। ତେଣୁ ପିଲାମାନେ, ଏ ପଦରେ ଆଉ ବଳକା ରହିଲା କିଏ? 2x plus 3y ପଳେଇ ଆସିଛି। ତେଣୁ ରହିଲା 5a। ଠିକ୍ ଅଛି। ଏଠି ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ପିଲାମାନେ, ଏ ପଦରେ 2x plus 3y ପଳେଇ ଆସିଛି, ତାହେଲେ ରହିଛି କିଏ? 2b। ବୁଝିପାରିଲ? ତେଣୁ ପିଲାମାନେ, ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ଦୁଇଟି କିଏ ହେଲେ? 2x plus 3y, ଆଉ ଗୋଟେ ହେଲା 5a minus 2b। ତେଣୁ ପିଲାମାନେ, ଭଲ ଭାବରେ ବୁଝିଲ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବ, ନିଶ୍ଚିତ ଭାବରେ ବୁଝିପାରୁଥିବ। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ପିଲାମାନେ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଏ ବୀଜଗଣିତର ସମସ୍ତ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ସେ ଲିଙ୍କକୁ କ୍ଲିକ୍ କରି ତୁମେ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଯେଉଁ ପିଲାମାନେ ଦେଖୁଛ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତ ପିଲା, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।